ଇଏ ସବୁ ହେଉଛନ୍ତି ଆକାଶ ଇଣ୍ଡିଆର ଏଜେଣ୍ଟ ଆଉ ଜମାକାରୀମାନେ। 2007 ମସିହା ଠାରୁ ଆକାଶ ଇଣ୍ଡିଆ କମ୍ପାନୀ ଗୋଟେ ବ୍ରାଞ୍ଚ ଖୋଲିଲା ଅସ୍ତରଙ୍ଗରେ, ଯାହାକି ତାର ସମସ୍ତ କର୍ମୀମାନେ ଯାଇ ସମସ୍ତ ହିତାଧିକାରୀକୁ କହିଲେ ଯେ ଏ ସଂସ୍ଥାରେ ଏମିତି ପଇସା ରଖିଲେ ବହୁତ କିଛି ଉନ୍ନତି ହେବ, ଦ୍ୱିଗୁଣା ହେବ, ସବୁକିଛି ପ୍ରଲୋଭନ ଦେଖାଇ ଲୋକମାନଙ୍କ ଠାରୁ ଜମା ଆକାରରେ ଆଦାୟ କଲେ। କରିବା ଭିତରେ ସେ କମ୍ପାନୀ 2016 ମସିହା ଜାନୁଆରୀ ଯାକେ ଠିକ୍ ଭାବରେ ସବୁ ସୁଚାରୁ ରୂପେ ଚାଲିଲା। ଜମାକାରୀଙ୍କର ପଇସା ଲେଣଦେଣ ବି ଠିକ୍ ଭାବରେ ରହିଲା, କୌଣସି କିଛି ଅସୁବିଧାର ସମ୍ମୁଖୀନ ହେଲା ନାହିଁ। ଠିକ୍ ଜାନୁଆରୀ 27 ତାରିଖ କି 26 ତାରିଖ ଭିତରେ କମ୍ପାନୀ ହଠାତ୍ ବନ୍ଦ କରିଦେଲା ତାର ବ୍ରାଞ୍ଚକୁ। ବ୍ରାଞ୍ଚକୁ ବନ୍ଦ କରିବା ଭିତରେ ମାର୍ଚ୍ଚ ମାସକୁ ଆମେ ଯାଇକରି ଯେତେବେଳେ ପ୍ରେସ୍ ପୁରା ସମସ୍ତ ଏଜେଣ୍ଟମାନଙ୍କୁ ଡାକି, କର୍ମୀମାନଙ୍କୁ ଡାକି, ତାର MD ଯିଏ କେଦାରନାଥ ସାହୁ ତାଙ୍କୁ ଡାକି ଅଫିସ ସାମ୍ନାରେ ବସେଇ ତାର ସମସ୍ତ ଆଲୋଚନା ବିବରଣୀ ଉପରକୁ ଆସିବା ଭିତରେ ସେ ଆମକୁ କହିଲେ ଯେ ଭାଇ ଦେଖ, ଏମିତି ତ କମ୍ପାନୀ ସବୁ କିଛି ବନ୍ଦ ହେଇଗଲା। 2017 ମସିହା ମାନେ ମୋତେ ଗୋଟେ ବର୍ଷ ସମୟ ଦିଅ, ମୁଁ ସମସ୍ତ ଏଜେଣ୍ଟ ଆଉ ସମସ୍ତ ହିତାଧିକାରୀଙ୍କର ପଇସାକୁ ଫେରସ୍ତ କରିବି, ଆଉ ଯଦି ଫେରସ୍ତ ନ କରେ ତାହେଲେ ତମେ ମୋତେ ଏ ବିଷୟରେ କିଛି ଦୋଷୀ ସାବ୍ୟସ୍ତ କରିବ। ଆଜ୍ଞା, ଏଇଟା ହେଉଛି 2016 ଯେବେଠାରୁ କମ୍ପାନୀ ବନ୍ଦ ହେଲା, 2016 ମସିହା ଠାରୁ ଆଜି 17 ହେଲା, ଗୋଟେ ବର୍ଷ। 2017 ମାର୍ଚ୍ଚ ଯାକେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ପଇସାକୁ ପରିଶୋଧ କରିବୁ ବୋଲି। 2017 ମାର୍ଚ୍ଚ 31 ତାରିଖ ଦିନ ଆମକୁ ଫୋନ୍ କଲେ ଯେ ସମସ୍ତେ ଆସ ଅଫିସ ପାଖକୁ, ଯେ ଚାରିଛକ ବ୍ରାଞ୍ଚ ପାଖକୁ। ଚାରିଛକ ବ୍ରାଞ୍ଚ ପାଖକୁ ଗଲାବେଳକୁ ବ୍ରାଞ୍ଚ ଅଫିସ ବି ବନ୍ଦ ହୋଇଛି। ପୁଣି ଆମେ କଲ୍ କଲୁ ଯେ ଭାଇ ବ୍ରାଞ୍ଚ ଅଫିସ ବି ଡକେଇଲେ ଆପଣ, ବ୍ରାଞ୍ଚ ଅଫିସରେ କ'ଣ ବ୍ରାଞ୍ଚ ଅଫିସ ବନ୍ଦ ଅଛି, ତାହେଲେ ଏବେ ଆମେ କ'ଣ କରିବୁ? ଏ ଲୋକ ସବୁ 30, 40, 50 ଜଣ ଲୋକଙ୍କୁ ଆଣିକି ଆସିଛୁ, ତାଙ୍କ ସବୁ ଆମ ଏ ଯେଉଁ ଏଜେନ୍ସିରେ ହେଇଛି 40 ଲକ୍ଷ ଟଙ୍କା ଠକେଇ, ଯେ 2 କୋଟି 3 କୋଟି ଟଙ୍କା ଉପରେ ହେଇଥିବ ଠକେଇ। ଆଜ୍ଞା, ପଲିଟିକାଲ ତ ଆମେ ଜାଣିନୁ, ଏ ପଲିଟିକାଲ ସକାଶେ ଏମାନଙ୍କୁ ସବୁ ଗୁମର ବାହାର କରିବା ପାଇଁ ଆପଣମାନଙ୍କୁ ଆମେ ଡାକିଛୁ ଯେ ଆପଣମାନେ ଏହାର ସବୁ ସତ୍ୟାସତ୍ୟ ରିପୋର୍ଟ ବାହାର କରି ଆ ଭିତରେ କେଉଁମାନେ ସମ୍ପୃକ୍ତ ଅଛନ୍ତି। MD ଯିଏ ହେଉଛନ୍ତି କେଦାରନାଥ ସାହୁ, ସେ ଦିଅନ୍ତି ନିଜେ କେଦାରନାଥ ସାହୁ, ତାଙ୍କର ଯିଏ ଅଛନ୍ତି ମ୍ୟାନେଜର ଭୋଳ ଜୟନ୍ତ କୁମାର ସାହୁ ସେଠୀ, ଜୟନ୍ତ କୁମାର ସେଠୀ, ଏମାନଙ୍କର ଅଗ୍ରାଧିକାରରେ ଏ କମ୍ପାନୀ ଚାଲିଥିଲା। ଆମେ ଆସିଛୁ ଯେ ଦେଇଥିବା ପ୍ରତିଶ୍ରୁତି ନ ରଖିବା ସତ୍ତ୍ୱେ, ଆମେ ତାଙ୍କ ଘର ପାଖକୁ ଡାକିବା ସତ୍ତ୍ୱେ ଆମେ ଯାଇଥିଲୁ, ତ ସେଠାରେ ଆମକୁ ପୋଲିସ ଦେଖାଇ ଭୟ କରାଇଲେ। ତାପରେ ମାରଣାସ୍ତ୍ର, ଆପଣ ଯଦି ଚାହିଁବେ ତାର ଭିଡ଼ିଓ କ୍ଲିପ୍ ସବୁ ଅଛି, କଟୁରୀ ଧରିକିରି ସ୍ତ୍ରୀ ଲୋକ ଜଣେ ମାରଣାତ୍ମକ ଆକ୍ରମଣ ବି କରିଛି। ତାପରେ ସ୍ଥାନୀୟ ପୋଲିସ ଆସିକିରି ଆମକୁ ଦେଖେଇଛି ଯେ କାହିଁକି ଏଠି ବସିଛ। ଆମେ କହିଲେ ଆଜ୍ଞା, ଆପଣ କୌଣସି ଏଫଆଇଆର୍ ଯଦି ଆସିଛନ୍ତି ତାହେଲେ ଆମକୁ ଆରେଷ୍ଟ କରନ୍ତୁ, ତାହେଲେ ଆରେଷ୍ଟ କରିବା ଭିତରେ ସବୁ କିଛି ଗୁମର ବାହାରିବ। ନା ନାଇଁ, କିଛି ଆରେଷ୍ଟ ଫାରେଷ୍ଟ କିଛି ନାହିଁ କି ଆମକୁ କେହି ଏଫଆଇଆର୍ ଦେଇନାହାନ୍ତି। ଆମଠାରୁ ଓଲଟା ଏଫଆଇଆର୍ ନିଅନ୍ତୁ, ତାକୁ ଆରେଷ୍ଟ କରନ୍ତୁ, ତାର କୌଣସି କିଛି ବି ସୁଫଳ ମିଳିଲା ନାହିଁ।